ପୁଳା ପୁଳା ମାସ୍କ ଆଉ ସାନିଟାଇଜର। ସାହିରୁ ସାହି, ଗଳିରୁ ଗଳି, ବଜାରରୁ ବଜାର ବୁଲି ବୁଲି ମାସ୍କ ଆଉ ସାନିଟାଇଜର ବାଣ୍ଟୁଛନ୍ତି ବିଜୁ ଜନତା ଦଳର କର୍ମୀ। ମାଉସୀ, ମୁହଁରେ ମାସ୍କ ପିନ୍ଧନ୍ତୁ, ଏ ମଉସା, ସାନିଟାଇଜର ନିଅ। ଯେତେବେଳେ ପଦାକୁ ଆସିବ, ଏଇଥିରୁ ବୁନ୍ଦେ ହାତରେ ଢାଳି ଦୁଇ ହାତ ଘଷି ମାରିଦବ। ହଁ, ଖାଲି ସାନିଟାଇଜର ହାତରେ ମାରିଲେ ହେବନି, ମୁହଁରେ ମାସ୍କ ମଧ୍ୟ ପିନ୍ଧିବ, ତାହେଲେ ଯାଇକି ତୁମେ କରୋନାରୁ ବଞ୍ଚି ପାରିବ। ସରକାରଙ୍କର କରୋନା ଟୀକା ନେଲଣି? ଯଦି ନେଇନ, କାଲି ଯାଇ ନେଇଯାଅ। ବୁଝିଲ ମାଉସୀ, ତୁମେ ଠିକ ରହିଲେ ତୁମ ପରିବାର ଓ ନାତି ନାତୁଣୀ ମଧ୍ୟ ସବୁ ଠିକ ରହିବେ। ଆଉ ଡେରି କରିବନି, କାଲି ହିଁ ଯାଇ ଟୀକା କେନ୍ଦ୍ରରେ ତୁମ ପରିବାର ସହ ତୁମେ ଟୀକା ନେଇନିଅ। ତାପରେ ଯାଇ ଆମେ ଢେଙ୍କାନାଳକୁ କରୋନା ମୁକ୍ତ କରିପାରିବା। ଏଭଳି ସଚେତନ ବାର୍ତ୍ତା ନେଇ ରାତି ପାହିଲେ ଢେଙ୍କାନାଳ ପୌରପାଳିକା ଅନ୍ତର୍ଗତ 23ଟି ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ମାସ୍କ ଆଉ ସାନିଟାଇଜର ବଣ୍ଟନ କରାଯାଉଛି। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ କରୋନାରୁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ 15 ଲକ୍ଷ ଟଙ୍କା ବିନିମୟରେ ସାନିଟାଇଜର ଓ ମାସ୍କ କିଣି ଘର ଘର ବୁଲି ବାଣ୍ଟୁଛନ୍ତି ବିଜୁ ଜନତା ଦଳର ଯୁବକର୍ମୀ। ଏଥିପାଇଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ବିଧାୟକ ସୁଧୀର କୁମାର ସାମଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କର ପ୍ରକୃତ ତତ୍ତ୍ୱାବଧାନରେ ଆମେ ଢେଙ୍କାନାଳ ବିଧାନସଭା କନଷ୍ଟିଚୁଏନ୍ସି ଭିତରେ ଆମେ ମାସ୍କ ଆଉ ସାନିଟାଇଜ୍ ବଣ୍ଟନ କରୁଛୁ। ଆଉ ଆମେ ମ୍ୟୁନିସିପାଲିଟିରୁ 23ଟା ୱାର୍ଡ଼ରୁ ପାଖାପାଖି 17-18ଟା ୱାର୍ଡ଼ ଆମେ ଏପର୍ଯ୍ୟନ୍ତ ମାସ୍କ ଆଉ ସାନିଟାଇଜ୍ ବାଣ୍ଟି ସାରିଛୁ। ଏବେ ନିକଟରେ 7 ନମ୍ବର ୱାର୍ଡ଼, ଯେଉଁଟାକି ମୋ ନିଜ ୱାର୍ଡ଼, ଆମେ ବାଣ୍ଟୁଛୁ। ଆଉ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଡୋର୍ ଟୁ ଡୋର୍ ପହଞ୍ଚୁଛୁ, ଲୋକମାନଙ୍କୁ ଏ କୋଭିଡ଼-19 ବିଷୟରେ ବୁଝାଉଛୁ ଓ କେମିତି ସାନିଟାଇଜ୍ କରିବେ, କେମିତି ସାମାଜିକ ଦୂରତା ରକ୍ଷା କରିବେ, କେମିତି ମାସ୍କ ପିନ୍ଧିବେ, ସେଇ ବିଷୟରେ ବୁଝାଉଛୁ। ଆଉ ବୁଝେଇକି ସମସ୍ତଙ୍କୁ ସଚେତନ କରୁଛୁ। ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମେ ରକ୍ତଦାନ ଶିବିର ବି ଆୟୋଜନ କରିଛୁ, ସାନିଟାଇଜ୍ କରୁଛୁ। ଏଇ ବେସିକ୍ ଏଇ ଯେଉଁ କରୋନା 19, କୋଭିଡ଼-19 ଚାଲିଛି, ତାକୁ ଆଖି ଆଗରେ ରଖିକିନା ଆମେ ଏଭଳିଆ ପଦକ୍ଷେପ ନେଇଛୁ।
ଏପଟେ ବିଧାୟକଙ୍କ କହିବା ଅନୁଯାୟୀ, ଖାଲି ସାନିଟାଇଜର ବ୍ୟବହାର କରି ମାସ୍କ ପିନ୍ଧିଲେ କରୋନାକୁ ସମ୍ପୂର୍ଣ୍ଣ ଦୂର କରି ହେବ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ଏକ ଅଦୃଶ୍ୟ ଶକ୍ତି ସହିତ ଏକାଠି ହୋଇ ଲଢ଼ିବାକୁ ପଡ଼ିବ। ତାପରେ ଯାଇ ଆମେ ଆମ ଢେଙ୍କାନାଳ ସହରକୁ ସୁସ୍ଥ ସୁନ୍ଦର ରୂପେ ଗଢ଼ି ତୋଳି ପାରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, କୋଭିଡ଼ ତୃତୀୟ ଲହରକୁ କିଭଳି ରୋକାଯାଇପାରିବ ଏବଂ ଦ୍ୱିତୀୟ ଲହରରେ ଲୋକମାନେ କିଭଳି ସୁବିଧା ରହିପାରିବେ, ବିଧାୟକ ପାଣ୍ଠିରୁ କିଭଳି ଭାବରେ ମାସ୍କ ବଣ୍ଟନ କରାଯିବ, ସାନିଟାଇଜର ବଣ୍ଟନ କରାଯିବ, ନିର୍ଦ୍ଦେଶ ଥିଲା। ତେଣୁ ଆଜି ଆମେ ମାନ୍ୟବର ସାଂସଦଙ୍କ ଉପସ୍ଥିତି ଅଛନ୍ତି ଏବଂ ଆମର ରାଜନୈତିକ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆମେ ଆଜି 60,000 ମାସ୍କ ଏବଂ 60,000 ସାନିଟାଇଜର ଗନ୍ଦିଆ ବ୍ଲକ, ସଦର ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଁ ଆଜି ଆମେ ଉତ୍ସର୍ଗିତ କରୁଅଛୁ। ଆଜି ସନ୍ଧ୍ୟାଠାରୁ କାଲି ସକାଳୁ ଜିନିଷ ସବୁ ଏରିଆକୁ ପଳେଇବ ଏବଂ କିଛି ସେଲ୍ଫ ହେଲ୍ପ ଗ୍ରୁପ୍ ସାମିଲ ହେବେ ଏବଂ କିଛି NGO ସାମିଲ ହେଲା ପରେ ସେମାନେ ଗାଁ ଗାଁ ବୁଲି ସମସ୍ତଙ୍କ ଘରେ ଘରେ ସାନିଟାଇଜର, ମାସ୍କ ବାଣ୍ଟିବାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ତ ଏଥିପାଇଁ ଆମେ ଆନନ୍ଦିତ ଯେ ଆମ ଉପସ୍ଥିତିରେ, ଆମ ସାଙ୍ଗରେ ମାନ୍ୟବର ସାଂସଦ ବି ଉପସ୍ଥିତି ଅଛନ୍ତି ଏବଂ ମାନ୍ୟବର ସାଂସଦ ବି ଦୁଇଟି ଆମ୍ବୁଲାନ୍ସ ଉତ୍ସର୍ଗିତ କରିଛନ୍ତି, ତାଙ୍କୁ ବି ସାଧୁବାଦ ମୁଁ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଚାଲିଛି।
ଖାଲି ବିଧାୟକ କାହିଁକି, ଢେଙ୍କାନାଳ ସାଂସଦ ମହେଶ ସାହୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବିଧାୟକଙ୍କ ହାତମୁଠାକୁ ଟାଣ କରିଛନ୍ତି। କୋଭିଡ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବେ ମହାମାରୀ କରୋନା ସହିତ ଅଣ୍ଟା ଭିଡ଼ି ଲଢ଼ିଛନ୍ତି ଆଉ ଓଡ଼ିଶାକୁ ଏକ ପ୍ରକାରର କରୋନା ମୁକ୍ତ କରିବାରେ ସଫଳ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟ 60,000 ମାସ୍କ ଏବଂ 60,000 ସାନିଟାଇଜର ତାଙ୍କର ନିର୍ବାଚନ ଢେଙ୍କାନାଳ ମ୍ୟୁନିସିପାଲିଟି, ସଦର ବ୍ଲକ ଏବଂ ଗନ୍ଦିଆ ବ୍ଲକରେ ପ୍ରଦାନ କରିବାର ଆଜି ଶୁଭାରମ୍ଭ ଆରମ୍ଭ ହୋଇଛି ଏବଂ କାର୍ଯ୍ୟକର୍ତ୍ତାମାନେ ଅତୀତରେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ, ମାସ୍କ ବାଣ୍ଟିଛନ୍ତି, ସାନିଟାଇଜର ବାଣ୍ଟିଛନ୍ତି। ତାହା ସତ୍ତ୍ୱେ ପୁଣି ଆଜିଠୁ ପୁନର୍ବାର ପୁଣି ନିଜ ଅଞ୍ଚଳରେ ତୃତୀୟ ଲହରକୁ ଶକ୍ତ ଆଘାତ ଦେବା ପାଇଁ କରୋନା ସମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ସେଥିପାଇଁ ବିଧାୟକ ମହୋଦୟଙ୍କୁ ମୋର ଅଭିନନ୍ଦନ ଏବଂ ସାଧୁବାଦ ଜ୍ଞାପନ।
ଢେଙ୍କାନାଳ ଜିଲ୍ଲାରେ ବିଧାୟକ ସୁଧୀର ସାମଲଙ୍କ ତତ୍ତ୍ୱାବଧାନରେ 23ଟି ମ୍ୟୁନିସିପାଲିଟି ୱାର୍ଡ଼ରେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଛି। ଆଉ କିପରି ଭାବେ କୋଭିଡ଼ ଠାରୁ ଲୋକମାନେ ସଚେତନ ରହିବେ ଏବଂ ଦୂରରେ ରହିବେ, ତାହା ସଚେତନ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ କୋଭିଡ଼ ସଂକ୍ରମଣ ହ୍ରାସ ପାଇଛି। ଢେଙ୍କାନାଳରୁ ଅଂଶୁମାନ ମହାପାତ୍ର, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.